କରିଥିଲେ, ଖଣିଜ ଭରା ଜମି, ଯେଉଁ ଜମି ତଳେ ଖଣିଜ ପଦାର୍ଥ ଅଛି ତା ଉପରେ ଟିକସ ବସାଯାଉ। ସେ ଆଇନ ତିଆରି କରାଯାଇଥିଲା, ବିଧାନସଭାରେ ପାସ୍ ହେଇଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଇଥିଲେ, ସେ ଆଇନକୁ ବାତିଲ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 15 ଜାନୁଆରୀ 2004ରେ ପଶ୍ଚିମବଙ୍ଗର ସେଭଳିଆ ଗୋଟେ ଆଇନକୁ ଆଇନ ସିଦ୍ଧ ବୋଲି ସୁପ୍ରିମକୋର୍ଟ ଘୋଷଣା କଲେ ଏବଂ ସେଥିରେ ଉଲ୍ଲେଖ କଲେ, ଏଭଳି ଆଇନ ଯେତେବେଳେ ରାଜ୍ୟ ସରକାର ତିଆରି କରିଥିଲେ ଆମେ ତାକୁ ନାକଚ କରିଥିଲୁ ଏବଂ ଆମର ସେ ଜଜମେଣ୍ଟ ଭୁଲ ଥିଲା। ତାକୁ ଆଧାର କରିକରି ବିଧାନସଭାରେ ବାରମ୍ବାର ମୁଁ ଦାବି କଲି ଯେ ପଶ୍ଚିମବଙ୍ଗର ଯେଉଁ ଆଇନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛି କନଷ୍ଟିଟ୍ୟୁସନାଲି ଭ୍ୟାଲିଡ୍ ବୋଲିକରି, ତାକୁ ଅକ୍ଷରେ ଅକ୍ଷରେ ଆମେ ଆଇନ ତିଆରି କରୁ, କମା ଫୁଲଷ୍ଟପ୍ ବି ଛାଡ଼ିବାର ଆବଶ୍ୟକ ନାହିଁ। ଅତଏବ ଆମେ ଯେଉଁ ଆଇନ ତିଆରି କରିବା ତାକୁ ଆଉ କୌଣସି କୋର୍ଟ ନାକଚ କରିପାରିବ ନାହିଁ, ଅସିଦ୍ଧ ଘୋଷଣା କରିପାରିବ ନାହିଁ। କିମ୍ବା ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଆଇନ ତିଆରି କରାଯାଇଥିଲା ତା ଉପରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇକରି ରଦ୍ଦ କରିଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାର ମତ ପରିବର୍ତ୍ତନ କରିଛି ଆଉ କହିଛି ଆମର ଭୁଲ ହେଇଥିଲା। ଅତଏବ ଦୁଇଟା ଆଇନ ଭିତରୁ ଗୋଟିଏ ଆଇନକୁ ଆଧାର କରି ନୂଆ ଆଇନ ତିଆରି କରାଯାଉ। ବିଧାନସଭା 3 ଦିନ ଧରିକରି ଅଚଳ ହେଇଗଲା, କିନ୍ତୁ ଜୋର ଜବରଦସ୍ତି ନିଜ ଇଚ୍ଛା ଅନୁସାରେ ଗୋଟେ ଆଇନ ତିଆରି କଲେ। ବିଧାନସଭାରେ ସେତେବେଳେ ମୁଁ ଘୋଷଣା କରିଥିଲି, ଆମ କଥା ଶୁଣୁନ, ଏ ଆଇନ ନିଶ୍ଚିତ ଭାବରେ ହାଇକୋର୍ଟରେ ଅସିଦ୍ଧ ଘୋଷଣା ହେବ ଏବଂ ରାଜ୍ୟର ସ୍ୱାର୍ଥ ହାନି ହେବ, ଖଣି ମାଲିକମାନଙ୍କର ଲାଭ ହେବ। କିନ୍ତୁ କିଛି ନ ଶୁଣି ସେ ଆଇନ ପାସ୍ କରିଦେଲେ। ହାଇକୋର୍ଟ ତୁରନ୍ତ ତାକୁ ନାକଚ କରିଦେଲେ, ଆଇନକୁ ଅସିଦ୍ଧ ଘୋଷଣା କଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟରେ ସେ ମାମଲା 15 ବର୍ଷ ହେଲା ପଡ଼ି ରହିଛି। ରାଜ୍ୟ ସରକାର ନା ସେ କେସ୍ ନିଷ୍ପତ୍ତି କରିବା ପାଇଁ ଚାହୁଁଛନ୍ତି, ନା ତାକୁ ୱିଥଡ୍ର କରି ପୁଣି ନୂଆ ଆଇନ ପ୍ରବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ସରକାରୀ ଦଳ ଖଣି ମାଲିକମାନଙ୍କର ଦ୍ୱାରା, ଖଣି ମାଫିଆମାନଙ୍କର ଦ୍ୱାରା ପ୍ରଭାବିତ ହେଇ ରାଜ୍ୟର ସ୍ୱାର୍ଥ ରକ୍ଷା କରୁନାହିଁ। ମୁଁ ଆଶା କରୁଛି ଡେରିରେ ହେଲେ ମଧ୍ୟ ଜ୍ଞାନ ଉଦୟ ହେବ ସରକାରର, ପୁନର୍ବିଚାର କରିବେ, ସଞ୍ଜୀବ ହୋତା କମିଶନ ରେକମେଣ୍ଡେସନକୁ ଗ୍ରହଣ କରିବେ ଏବଂ ନୂଆ ଭାବରେ ଆଇନ ତିଆରି କରିବେ। ଜମି ଉପରେ, ଯେଉଁ ଜମି ତଳେ ଖଣିଜ ପଦାର୍ଥ ଅଛି ତା ଉପରେ ଟିକସ ବସାଇବା ପାଇଁ, ଯାହାଦ୍ୱାରା ଅନ୍ତତଃ 70,000 କୋଟି ଟଙ୍କା ରାଜ୍ୟର ଅଧିକା ଆୟ ହୋଇପାରେ ଏବଂ ଅର୍ଥର ଅଭାବ ରହିବ ନାହିଁ ଚାଷ ଆଉ ଚାଷୀଙ୍କର ବିକାଶ କରିବା ପାଇଁ, ବେକାରୀ ଯୁବକମାନଙ୍କୁ କାମ ଯୋଗାଇ ଦେବା ପାଇଁ କିମ୍ବା ମହିଳା ସଶକ୍ତିକରଣ କରିବା ପାଇଁ। ପଇସା ନଥାଇ ଦିବା ସ୍ୱପ୍ନ ଦେଖିବା ଦୁର୍ଭାଗ୍ୟଜନକ।